ବର୍ତ୍ତମାନକୁ ଆମେ ଆସି ବୃଦ୍ଧଖୋଲ ମନ୍ଦିରର ପାଦଦେଶରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ, ଏହାର ଚତୁଃପାର୍ଶ୍ୱରେ ଏପରି ଦେଖିବାକୁ ମିଳୁଛି ଆପଣମାନଙ୍କୁ, ଯାହାକି ଗୋଟେ ଭଲ ବାତାବରଣ, ଚତୁଃପାର୍ଶ୍ୱରେ ଗଛଲତାରେ ପରିପୂର୍ଣ୍ଣ ଅଛି। ବା 100 ମିଟର ଦୂରକୁ ଆଗକୁ ଗଲେ ଆପଣମାନେ ପାଇବେ ଇକୋ ପାର୍କ। ଏହି ଇକୋ ପାର୍କର ଲୋକେସନ୍ ଯଦି ଆମେ ଦେଖିବାକୁ ଗଲେ, ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବିରଞ୍ଚିପୁର ଗ୍ରାମ ପଞ୍ଚାୟତ ବୃଦ୍ଧଖୋଲ ପାଦଦେଶରେ ଅବସ୍ଥିତ। ଆପଣମାନେ ନିଜ କାର୍ ଏବଂ ବାଇକ୍ ସାହାଯ୍ୟରେ ଅତି ସହଜରେ ଏଠାକୁ ପହଞ୍ଚି ପାରିବେ। ଆଜି ବର୍ତ୍ତମାନକୁ ମୋ ସହିତ ଜିତୁ ମଧ୍ୟ ରହିଛି ଏବଂ ସନ୍ତୋଷ ରହିଛି, ଯାହାକି ବର୍ତ୍ତମାନକୁ ମୁଁ ଏବେ ବର୍ତ୍ତମାନକୁ ଆମେ ଯିବା ଇକୋ ପାର୍କରେ ଆଉ କ'ଣ କ'ଣ ଫେସିଲିଟି ଆଉ ଏ ପାର୍କ କିପରି ରହିଛି। ଆମେ ପ୍ରଥମେ ଭିତରକୁ ପ୍ରବେଶ କଲା ପରେ ଏହାର ଡିଟେଲ୍ସ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଇକୋ ପାର୍କକୁ ପ୍ରବେଶ କରିବା ପାଇଁ ଟିକଟ ପ୍ରାଇସ୍ କ'ଣ ରହିଛି ଏବଂ ଏହାର ନୀତି ନିୟମ କ'ଣ ରହିଛି, ମୁଁ ପୁରା ଆପଣମାନଙ୍କୁ ଡିଟେଲ୍ସ କହିବି। ବର୍ତ୍ତମାନକୁ ଜିତୁ ଗେଟ୍ ଭିତରକୁ ପ୍ରବେଶ କଲା ଆଉ ଏଠାରେ ରହିଛି ଟିକଟର ମୂଲ୍ୟ 10 ଟଙ୍କା ମାତ୍ର। ବର୍ତ୍ତମାନକୁ ଏଠାରେ କାଉଣ୍ଟର ମଧ୍ୟ ରହିଛି। କାଉଣ୍ଟରରେ ଲେଖାଯାଇଛି, "Ticket counter time 9 AM to 7 PM"। ମାନେ ଟିକଟ କାଉଣ୍ଟରରେ ସକାଳ 9ଟା ଠାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଆପଣମାନେ ଟିକଟ ନେଇପାରିବେ। ଟିକଟର ମୂଲ୍ୟ ମାତ୍ର 10 ଟଙ୍କା ପର୍ ପର୍ସନ୍। ମାନେ ଗୋଟିଏ ଜଣଙ୍କୁ ଏଣ୍ଟ୍ରି କରିବାକୁ ଗଲେ 10 ଟଙ୍କା ଆପଣଙ୍କୁ ପେ କରିବାକୁ ପଡ଼ିବ। ଏହି ପାର୍କ ୟୁଜ୍ କରିବା ପାଇଁ ବା ଦେଖିବା ପାଇଁ ଆପଣମାନେ ଭିତରକୁ ଯିବା ପାଇଁ ମାତ୍ର 10 ଟଙ୍କା ଦେବାକୁ ପଡ଼ିବ। ମୋ ସହିତ ସନ୍ତୋଷ ଅଛି, ଜିତୁ ମଧ୍ୟ ଅଛି। ଆଉ ଜିତୁ, ମାନେ ଇଏ ବିରଞ୍ଚିପୁର ପଞ୍ଚାୟତର ବୁଗୁଡ଼ା ବ୍ଲକର ବୃଦ୍ଧଖୋଲ ମନ୍ଦିରଠାରେ ଇଏ ମହତ୍ଵ ଏ ପାର୍କର କ'ଣ ରହିଛି?
ନକ୍ଷତ୍ର ବର୍ଣ୍ଣ।
ନକ୍ଷତ୍ର ବନ।
ନକ୍ଷତ୍ର ଗ୍ରହ ଅନୁଯାୟୀ ଗଛ ଲାଗିଛି। ତାହିଁରୁ 27ଟା ଗଛ ଲାଗିଛି। 27ଟାରୁ ଗ୍ରହର ଯେଉଁ ନକ୍ଷତ୍ର ଗ୍ରହ ଅନୁଯାୟୀ ତାର ମୁହୂର୍ତ୍ତ ରାଶି ଅନୁଯାୟୀ ଗଛ ଦେଖିବେ, ପଢ଼ିବେ। ତାର ମେଡ଼ିସିନ ବି କେତେ ପ୍ରକାର ଲେଖା ଅଛି। ଆଉ ମ୍ୟାପ୍ ବି ଲେଖା ହେଇଯାଇଛି, କ'ଣ କ'ଣ ଆରମ୍ଭ ହେଇଛି ଆଉ କ'ଣ କ'ଣ ଆରମ୍ଭ ହେବ।
ସାଇଡ୍ ମ୍ୟାପ୍ ବୃଦ୍ଧଖୋଲ ଇକୋ ପାର୍କ ରହିଛି, ଯାହାକି ଆପଣମାନେ ଏ ମ୍ୟାପ୍ ହିସାବରେ ମଧ୍ୟ ଏ ଭିତରେ ବୁଲିକିରି ଆପଣମାନେ ସବୁ ଦେଖିପାରିବେ। ବହୁତ ସୌନ୍ଦର୍ଯ୍ୟପୂର୍ଣ୍ଣ ରହିଛି, ଯାହାକି ଏ ପାର୍କକୁ ପ୍ରବେଶ କରିବାକୁ ଗଲେ ଆମକୁ 10 ଟଙ୍କା ମାନେ ଯାହା ଟିକଟ ଆମକୁ ଦେବାକୁ ପଡ଼ିବ। ମାନେ ବାଉଣ୍ଡ୍ରି ମଧ୍ୟ ଏମିତି ଗୋଟେ ଡିଜାଇନ୍ କରାଯାଇଛି, ଯାହାକି ଡିଟେଲ୍ସ ଦେଖିଲେ କାଠ ଭଳିଆ ଦେଖାଯାଉଛି, କିନ୍ତୁ ଏ ପ୍ରକୃତରେ କାଠ ନୁହଁ, ଯାହାକି ଏ ସିମେଣ୍ଟରେ ହିଁ ବନା ହେଇଛି। କିନ୍ତୁ ତାକୁ ଗୋଟେ ଏମିତି କାରୁକାର୍ଯ୍ୟ କରାହେଇଛି, ରିଏଲି ମାନେ କାଠ ଭଳିଆ ଦେଖାଯାଉଛି। ଚିଲଡ୍ରେନ୍ ପାର୍କ ଯାହା ବି ଦେଖିବାକୁ ଗଲେ ଗୋଟିଏ ସ୍ତରରେ ଏଠି ମାନେ ପିଲାମାନଙ୍କ ପାଇଁ ହିଁ ଯାହା ବି ଖେଳଣା କିମ୍ବା ଝୁଲା ଯାହା ବି ରହିଛି, ଛୋଟ ପିଲାମାନେ ହିଁ ୟାକୁ ୟୁଜ୍ କରିପାରିବେ। ମାନେ ବଡ଼ ଲୋକମାନଙ୍କ ପାଇଁ ଏଠାରେ କୌଣସି ସେପରି ଶକ୍ତ ଝୁଲା କିମ୍ବା ଆଉ ଖେଳିବା ପାଇଁ, ଏକ୍ସରସାଇଜ୍ କରିବା ପାଇଁ ଏପରି କୌଣସି ଆଇଟମ୍ ଏଠିରେ ମାନେ ଦେଖିବାକୁ ଆମକୁ ମିଳେ ନାହିଁ।
ପାର୍କର ଲେଫ୍ଟ ସାଇଡ଼୍ରେ ୱାସରୁମ୍ ମଧ୍ୟ ଦେଖିବାକୁ ମିଳେ, ଯାହାକି ପୁରୁଷ ଏବଂ ମହିଳାମାନଙ୍କ ସେପାରେଟ୍ ସେପାରେଟ୍ ୱାସରୁମ୍ ଏଠି ରହିଛି। ୱାସରୁମ୍ର ସାଇଡ଼୍ରେ ଗୋଟିଏ ବୋର୍ଡ଼ ରହିଛି। ବୋର୍ଡ଼ରେ ଲେଖାଯାଇଛି, "ଜଙ୍ଗଲ ଓ ବନ୍ୟପ୍ରାଣୀକୁ ନିଆଁ ଦାଉରୁ ରକ୍ଷା କରନ୍ତୁ, Save forest and wildlife from fire." ବର୍ତ୍ତମାନକୁ ଆପଣମାନେ ଦେଖିପାରୁଥିବେ, ଆମେ ବୁଗୁଡ଼ା ବ୍ଲକର ବିରଞ୍ଚିପୁର ଗ୍ରାମ ପଞ୍ଚାୟତର ବୃଦ୍ଧଖୋଲ ଇକୋ ପାର୍କରେ ବର୍ତ୍ତମାନକୁ ଆମେ ବସିଛୁ। ମୋ ସହିତ ଜିତୁ ମଧ୍ୟ ଅଛି ଆଉ ସନ୍ତୋଷ ମଧ୍ୟ ଅଛି। ଇକୋ ପାର୍କ ଆମେ ବୁଲିଲୁ। ପ୍ରାୟ ଦେଖିବାକୁ ଗଲେ ଗୋଟିଏ ସ୍ତରରେ ପାର୍କର ଚାରି ସାଇଡ଼ ଯାହାକି ଆପଣମାନେ ଦେଖୁଛନ୍ତି, ଗଛପତ୍ରରେ ବହୁତ ପରିପୂର୍ଣ୍ଣ ଅଛି ଆଉ ସ୍ଥାନଟି ବହୁତ ମନୋରଞ୍ଜନ ଏବଂ ଖୁସିଦାୟକ। ମାନେ ବିଭିନ୍ନ ସ୍ତରରେ ଦେଖିବାକୁ ଗଲେ ଗୋଟେ ସ୍ତରରୁ ଯଦି ଆପଣମାନଙ୍କ ମନରେ କିଛି ଟେନସନ୍ ଅଛି, ଆପଣ ଏ ଟେନସନ୍ରୁ ଦୂର ହେବାକୁ ଚାହୁଁଛନ୍ତି, ଏପରି ଏକ ପାର୍କରେ ଆସି କିଛି ସମୟ ନୀରବରେ ଯଦି ବସିବେ, ଆପଣଙ୍କ ମନକୁ ନିଶ୍ଚୟ ଶାନ୍ତି ଲାଗିବ। ଏହା ବ୍ୟତୀତ ଆହୁରି ଗୋଟେ ସ୍ତରରେ ଦେଖିବାକୁ ଗଲେ ପାଖରେ ବୃଦ୍ଧଖୋଲ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଅଛି, ଯାହାକି ଗୋଟେ ପ୍ରସିଦ୍ଧ ବୃଦ୍ଧଖୋଲ ତୀର୍ଥସ୍ଥାନ ଏବଂ ପିକନିକ୍ ସ୍ପଟ୍ ମଧ୍ୟ କହିଲେ ଚାଲିବ। କିନ୍ତୁ ଆପଣମାନେ ଯଦି କେବେ ବି ଏଠିକି ଆସୁଛନ୍ତି, ନିଶ୍ଚୟ ଗୋଟେ ଥର ଇକୋ ପାର୍କକୁ ଆସନ୍ତୁ। ଆଜିର ଭିଡ଼ିଓଟି ଆମେ ଏଇଠି ରଖିବା। ଆଉ ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ହୃଦୟ ସ୍ପର୍ଶୀ ହୋଇପାରିଛି, ଆମ ଭିଡ଼ିଓ ଗୋଟିଏ ଲାଇକ୍ କରିବା ସହ ଏ ଭିଡ଼ିଓଟି ଆପଣମାନେ ଆପଣମାନଙ୍କ ସାଙ୍ଗସାଥି ମେଳରେ ନିଶ୍ଚୟ ସେୟାର କରିବେ। ଫେର ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।